ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ଏବେ ଆମେ ଆସିଥିଲୁ ମୁଭି ଦେଖିବାକୁ ରାଜା ସାହେବ। ତ କ'ଣ ହେଲା କି ଆମର ମାନେ କେହି ସିନେମା ହଲ୍ ଦେଖିବାକୁ ଆସିନଥିଲେ, ତ ଆମେ ଏତେ ଦୂରରୁ ଆସିଥିଲୁ। ତ ସେଥିପାଇଁ ମାନେ ମୁଭି ପୁରା କ୍ୟାନସଲ୍ ହେଇଗଲା ଆଉ ଶୋ ପଡ଼ିବ ନାହିଁ। ତ ଏବେ ଆମେ ବହୁତ ବିସ୍ତାପ ହେଇକିରି ଯାଉଛୁ। ଆମେ ଦୁଇ ଭରତର ମୋର ଆଉ ଆମର ଭାଇ ଦୁଇ ଲୋକ ବି ଆସିଥିଲେ। ଆମେ ଚାରିରେ ଶୋ କହିଲେ ଓପେନ୍ କରିବୁନୁ। ତ ଭାଇ, ଏବେ ଆମେ ଗାଁକୁ ଆସିଲୁ ହେରି। ମାନେ ଆମେ ଏତେ ଦିନ ସିନେମା ଦେଖି ଯାଇ ଗଲୁଣୁ, ଆମେ ଏବେ ଏମିତି କେବେ ଫେରି ଆସିନୁ। ହଲ୍ ଗୋଟେ ଥର ହଲ୍ ଫୁଲ୍ ହେଇଥିଲା, ଫେରି ଆସିଥିଲୁ। ଆଜି ହଲ୍ରେ କିଏ ନାହିଁ ବୋଲି ଫେରି ଆସିଛୁ। କି ମୁଭିରେ ଭରତ?
ରାଜା ସାହେବ।
ରାଜା, ସରି, ମୁଁ ଭୁଲି ଯାଉଥିଲି, ରାଜା ସାହାବ। ମାନେ କାଲି 9 ତାରିଖରେ, 9 ତାରିଖ ରିଲିଜ ହେଲା, ପହରଦିନ ରିଲିଜ ହେଲା। ଆଜି ହେଉଛି 11 ତାରିଖ। ଏବେ ନାଇଟ୍ ଶୋରେ କିଏ ନାହିଁ, ଦିନରେ ହେଲେ କିଏ ନଥିଲେ ବୋଧେ କହିଲେ। ସେ ମୁଭି ବାଲା ହିଁ କହୁଛନ୍ତି କି ପିକ୍ଚର ଭଲ ଲାଗିବନି ମୁଭି। ପ୍ରଭାସର ଭାଇ, ପ୍ରଭାସର ପିକ୍ଚର ସେ 1.5 କୋଟି, କେତେ କୋଟି?
150 କୋଟି।
150 କୋଟି ଖାଲି ମୁଭି। ପ୍ରଭାସ ଜାଗା 150 କୋଟି ନେଇଛି, ତା ଚାର୍ଜ ନେଇଛି 150 କୋଟି। ଆଉ ମୁଭି ଆଡୁ ଚାଲିବାକୁ ନାହିଁ ଭାଇ। ସେଇ ଯୋଉ ଯିଏ ଭାଇ ପଇସା ଇନଭେଷ୍ଟ କରିଥିବ,
ମାଗିଦେବେ ମତେ ଲାଗୁଛି ପ୍ରଭାସରୁ।
ଯୋଉ ପଇସା ଇନଭେଷ୍ଟ କରିଥିବ, ବହୁତ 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 ପୁରା ଖତରନାକ ପୁରା ସଜାଇଥିବ। ରହୁଛି, ନମସ୍କାର। ଆମେ ଦେଖିବା, କାଲି ଯିବା, ଟ୍ରାଏ କରିବା, ଦେଖିବା ଦିନ ବେଳେ ଯିବ।
ଦିନ ବେଳେ ଦେଖିବା, ଟ୍ରାଏ କରିବା।
କାଇଁ କହିଲେ ଦିନ ବେଳେ?
କେଜାଣି, ଦିନ ବେଳେ ହେଲେ ଯଦି 10-15 ଜଣ ହବ, ଆଉଥରେ ସେମିତି ରିଟର୍ନ ଆଇବ।
ଏ ସେମିତି ଭଲ ଯିବାନି ମୁଭି ସିନେମା ହଲ୍ ବାଲା ହିଁ କହୁଛି।
ଭଲ ମୁଭି ମୋବାଇଲରେ ଆଗ ଦେଖିଦେଲେ ବେଟର ହବ।
ଆଉ ଦେଖିବା, ଆଜି କାହିଁକି ଦେଖିଦା ଟିକେ ହେଲେ।
ଠିକ।